ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁଟା କ୍ଲର୍କ ପଦ ପାଇଁ ଆସିଲା ଏ ବର୍ଷର ବଡ଼ ନିଯୁକ୍ତି, ଆପଣମାନେ ଦେଖିପାରୁଥିବେ। ତ ଆସିଲା ସରକାରୀ ନିଯୁକ୍ତି। ଆପଣଙ୍କର ଏଇ ଯେଉଁ ଜବ୍ରେ ଆପଣଙ୍କର ସାଲେରୀ ବହୁତ ଭଲ ରହିବ, 63,200। ଯୋଗ୍ୟତା ମଧ୍ୟ କ୍ୱାଲିଫିକେସନ୍ +3 ପାସ୍। ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ପାଖାପାଖି ବହୁତ କିଛି ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଆର୍ଟ୍ସ କିମ୍ବା ସାଇନ୍ସ, କମର୍ସ, ଯେକୌଣସି ମାନେ ଗୋଟେ ଷ୍ଟ୍ରିମ୍ ହଉ, ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବେ କେମିତି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହି ରଖିବି। ଯଦି ଆପଣମାନେ ଏଇ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଅଫିସିଆଲି ନୋଟିଫିକେସନ୍ଟି କ'ଣ ରହିଛି। ସୋ ଫ୍ରେଣ୍ଡ, କହି ରଖିବି, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଯେକୌଣସି ସମୟରେ ସରକାରୀ ଜବ୍ର ଅପଡ଼େଟ୍ ଆସିବ, ତ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ ନା, who can apply? All Odisha candidate ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ତା ସହିତ ଦେଖନ୍ତୁ, ଜେଣ୍ଡର ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ସାଲେରୀ ବି ବହୁତ ଭଲ ରହୁଛି। ଦେଖନ୍ତୁ ଆପଣ ନା, 25,000ଠୁ ଷ୍ଟାର୍ଟିଂ ଯେଉଁ କରିକି ଆପଣଙ୍କର 63,200 ମଧ୍ୟ ସାଲେରୀ ରହିବ। ଜବ୍ ଅଫ୍ ଟାଇପ୍ ବେସିକାଲି ଦେଖିବାକୁ ଗଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆର ଟୋଟାଲ୍ ପୋଷ୍ଟ ରହିବ ଆପଣଙ୍କର 100+ ଉପରେ ପୋଷ୍ଟ ରହିବ। ତ ଆପଣମାନେ ଦେଖିପାରୁଥିବେ, ବେସିକାଲି 100 ପୋଷ୍ଟ ରହିବ ଟୋଟାଲି। ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ ଦେଖିବାକୁ ଗଲେ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଜୁନିୟର କ୍ଲର୍କ ରହିବ, ଷ୍ଟେନୋଗ୍ରାଫର ଆଉ ଜୁନିୟର ଟାଇପିଷ୍ଟ ରହିବ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିବି, +3ରେ ଆର୍ଟ୍ସ ହେଉ ବା ସାଇନ୍ସ ହେଉ ବା କମର୍ସ ହେଉ, ଯେକୌଣସି ପିଲା ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, application form for general, OBC candidate fees ପିଲେ, ସରି, ଫିଜ୍ ଆପ୍ଲିକେସନ୍ ଫ୍ରି ଅଛି, ନୋ ଫିଜ୍ ଫର୍ ଅଲ୍ ଅଛି। SC, ST ବା ଜେନେରାଲ, OBC ହଉ, ସବୁ ପିଲାମାନଙ୍କ ପାଇଁ ଯେଉଁ ଏକ୍ଜାମିନେସନ୍, ଯେଉଁ ଆପ୍ଲିକେସନ୍ ଫିଜ୍ ରହୁଛି, totally no fees for all ସେ ଦେଇଦେଇଛି, ଆପଣ ଦେଖିପାରୁଥିବେ। ତ ଏଇ ପୋଷ୍ଟକୁ ପକାନ୍ତୁ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 38 ବର୍ଷ ଇୟର୍ସ କ୍ୟାଣ୍ଡିଡେଟ୍ ସେ ମାଗିଛି ଯେ ଆପଣଙ୍କୁ 18ରୁ 38 ବର୍ଷ ମଧ୍ୟରେ ଏଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, OBC ସିଏ ଦେଇଛି 3 ବର୍ଷ ଏକ୍ସଟ୍ରା। SC, ST ଆପଣ ଜାଣିଛନ୍ତି 5 ବର୍ଷ ଏକ୍ସଟ୍ରା। ଆଉ PWD ଯେଉଁ ରହିଲେ ବର୍ଗର, ସେମାନେ 10 ବର୍ଷ ଏକ୍ସଟ୍ରା ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। OBC 3 ବର୍ଷ, SC, ST 5 ବର୍ଷ, ତା ସହିତ PWD 10 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ରିଟେନ୍ ଏକ୍ଜାମ୍ ହେବ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ମୁଁ ଗୋଟେ ଗୋଟେ ଷ୍ଟେପ୍ କହୁଛି। ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ହେବ। ନେକ୍ସଟ କମ୍ପ୍ୟୁଟରରେ ଆପଣଙ୍କ ଯେଉଁ ଟାଇପିଷ୍ଟ, ଯେଉଁ ଜୁନିୟର ଆସିଷ୍ଟ ପାଇଁ ସର୍ବପ୍ରଥମେ କମ୍ପ୍ୟୁଟର ଟେଷ୍ଟ ରହିବ, ଆପଣ ଜାଣିଥିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍। ମୁଁ ଆପଣଙ୍କୁ କହି, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଯେଉଁ ଭାଇବା ଟେଷ୍ଟ ହେବ, ରିଟେନ୍ ଏକ୍ଜାମ୍ ପରେ କମ୍ପ୍ୟୁଟର ହେବ, ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ଯେଉଁ ଭାଇବା ଫାଇବା ସବୁ ଅଛି ମାନେ ହେବ। ଯେଉଁଟା କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ଥିବ, ଯେଉଁଟା ଟାଇପିଷ୍ଟ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଭାଇବା, ତାପରେ ଯାଇକି ଫାଇନାଲ୍ ଆପଣଙ୍କର ରେଜଲ୍ଟ ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ନା all education certificate and mark sheet। ଆପଣଙ୍କର ଯେତିକି ଯେଉଁ ସାର୍ଟିଫିକେଟ୍ ଅଛି, all education certificate and mark sheet ଦେଖନ୍ତୁ। ତା ସହିତ ଆପଣଙ୍କୁ 10th certificate, +2, +2ର certificate, all education certificate and mark sheet, ତା ସହିତ 10th certificate ଏବଂ ରହିବ ଆପଣଙ୍କର 12 ସାର୍ଟିଫିକେଟ୍ ଆଉ ଫଟୋ ଗୋଟେ, caste certificate, one ID proof ପାଇଁ ଆପଣ ଦେଇପାରିବେ ଆଧାର card, voter ID, PAN card ମଧ୍ୟ ଦେଇପାରିବେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ତାପରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହି ଆପ୍ଲାଏର ବି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣ ବୁଝିପାରିବେନି। ତ ବହୁତ କିଛି ଖାଲି ଅଛି, ନୂଆପଡ଼ା, ଗଞ୍ଜାମ ଆଉ ରହିଲା ପ୍ରାୟ ଡିଷ୍ଟ୍ରିକ୍ଟ ଖାଲି ଅଛି, ମୁଁ ଆପଣଙ୍କୁ ଶୋ କରିବି। ଠିକ୍ ଅଛି, ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଯଦି ସର୍ବପ୍ରଥମେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଇମ୍ପୋର୍ଟାଣ୍ଟ ଜବ୍ ରହିବ, ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର ରହୁଛି। ତାପରେ ଦେଖନ୍ତୁ, application mode, offline application mode ଆପଣ ଦେଖନ୍ତୁ।
ଯେଉଁ ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ନାହିଁ, କେବଳ ଏଠି ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହୁଛି। ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ତାର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଆପଣ ଯଦି ଗୁଗଲ୍ ବା କ୍ରୋମ୍କୁ ଯିବେ, ତ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ ଉପରେ ଆପଣ ଯଦି ବେସିକାଲି ଟାଇପ୍ କରିବେ ୱେବସାଇଟ୍ ଥ୍ରୁରୁ ଆପଣଙ୍କର ଯେଉଁ odishagovtjob.in ଅଛି, ଦେଖନ୍ତୁ, odisha space govt space .in job.inକୁ ଆପଣ ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ପୋଷ୍ଟ ଭିତରକୁ ଆପଣ ଯାଇପାରିବେ ୱେବସାଇଟ୍ ଥ୍ରୁରୁ। ଆପଣଙ୍କୁ ମୁଁ ବୁଝାଉଛି, ଆପଣ ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଓଡ଼ିଶା ଗଭ୍ଟ ଜବ୍କୁ ଗଲା ପରେ ସେଠି ଆପଣ ଯେଉଁ ପ୍ରଥମେ ଆସିଲେ, ସେଠି ଆପଣ କ୍ଲିକ୍ କରିବେ, ଯେଉଁଟା ମୁଁ ସାର୍କେଲ୍ କରୁଛି ରେଡ଼୍ରେ। ପ୍ରଥମେ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଯେ ଓଡ଼ିଶା ଗଭ୍ଟ ଜବ୍ ଯେଉଁ ସାଇଟ୍ଟା ଓପେନ୍ ହୋଇସାରିଛି। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଓଡ଼ିଶା ଯେଉଁ ମୋର ଜବ୍ ତଳେ ଆପଣଙ୍କର ଅଛି, ଯେଉଁଟାକି 25 ଜୁଲାଇରେ ଆସିଥିଲା। ଆପଣ ଦେଖନ୍ତୁ, ଓଡ଼ିଶା ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ 2023, salary 63,200 per month, Odisha govt job 2023 ସେଠି ଶୋ ହେଉଛି, ଆପଣ ଦେଖିପାରୁଥିବେ। ସେଠି ଆପଣ ବେସିକାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଓପେନଲି ହେଇଯିବ। ଆପଣ ଦେଖନ୍ତୁ, ଯାହା ମୁଁ ଆଗରୁ ତ ଆପଣମାନଙ୍କୁ କହିଦେଇଛି, ଯେଉଁ ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିବ, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ପେସ୍ ହେଲା, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଦେଖନ୍ତୁ। ଲାଷ୍ଟ ଡେଟ୍ 24 ଅଗଷ୍ଟ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। Gender both and female, educational qualification ବି ଆପଣମାନଙ୍କୁ କହିଛି, +3 any stream, arts, science, commerce। ତାପରେ ଏଜ୍ ଲିମିଟ୍ ବି ଆପଣମାନଙ୍କୁ କହିଛି। ଆପଣ ଦେଖନ୍ତୁ, ସାଲେରୀ ବିଷୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଜୁନିୟର କ୍ଲର୍କ ରହିଲା, ଆପଣଙ୍କ ଷ୍ଟେନୋଗ୍ରାଫର ହିଁ 25,000 ରହୁଛି। ଆଉ ଯେଉଁ ଜୁନିୟର ଟାଇପିଷ୍ଟ କ୍ଲର୍କ ଦୁଇ ଜଣ ଯାକର ସେମ୍ ସାଲେରୀ ରହିବ। ତାପରେ ଦେଖନ୍ତୁ, ଏକ୍ଜାମ୍ ଯେଉଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ପାର୍ଟ ୱାନ୍ରେ ଆପଣ ଟିକେ ରିଡ୍ କରିବେ, ପାର୍ଟ ଟୁ, ପାର୍ଟ ଥ୍ରୀ, ତାପରେ ଭାଇବା ଟେଷ୍ଟ ଅଛି। ଯଦି ଆପଣ ଇଭେନ୍ ସ୍କ୍ରଲ୍ କରିକି ଯିବେ, ସର୍ବପ୍ରଥମେ ଲାଷ୍ଟରେ ଆପଣ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ ଗୋଟେ ଅଛି। ଆପ୍ଲାଏ ଲିଙ୍କ ଦେଖନ୍ତୁ, ନୂଆପଡ଼ା apply link, Ganjam apply link, Gajapati apply link, Kandhamal ଅଛି, ବୁଝିପାରିଲେ ତ? ଦେଖନ୍ତୁ, ଯେକୌଣସି ଗୋଟେ ଆପଣ ଯଦି ଲିଙ୍କକୁ କ୍ଲିକ୍ କରିବେ, କ୍ଲିକ୍ here ଦେଇଛି, ଯଦି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଯେଉଁ ଆପ୍ଲାଏ ଲିଙ୍କ ଯେଉଁ କ୍ଲିକ୍ଟା ଓପେନ୍ ହେଇଯିବ। ତ ଦେଖନ୍ତୁ, ବେସିକାଲି ଆପଣ କେଉଁଠି କେତେ ପୋଷ୍ଟ ଅଛନ୍ତି, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟରେ କରିପାରିବେ, ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଗଞ୍ଜାମ ଦେଲା, ନୂଆପଡ଼ା ଦେଲା, ଗଜପତି ପାଇଁ, କନ୍ଧମାଳ ପାଇଁ। ତ ଆପଣ ବେସିକାଲି ଦେଖନ୍ତୁ, ଯେକୌଣସି ଆମେ ଦେଖିବା କରିବା, ନୂଆପଡ଼ାକୁ ଯଦି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଆପଣ ଆର ଯେଉଁ ପ୍ରୋସେସ୍ ଅଛି ଆପଣ ଜାଣିପାରିବେ। ତ ଦେଖନ୍ତୁ, ଡାଉନଲୋଡ଼୍ ହୋଇସାରିଛି ଆମର PDF। ତ PDF ଦେଖନ୍ତୁ, ସର୍ବପ୍ରଥମେ ଆପଣ ଦେଖନ୍ତୁ ଯେ ଏହା ହେଲା ଏଇ ଯେଉଁ ଇଏଟା ହେଉଛି ନୂଆପଡ଼ାର। ତ ଆପଣ ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ କେଉଁଠି କେତିକି ଖାଲି ଅଛି ଆପଣ ଦେଖିପାରିବେ କିମ୍ବା ରିଡ଼୍ କରିପାରିବେ, କ'ଣ ମାଗିଛି, କ'ଣ କ୍ୱାଲିଫିକେସନ୍। ତାପରେ ଆପଣ ଦେଖନ୍ତୁ, ଏକ୍ଜାମ୍ ଯେଉଁ ପ୍ୟାଟର୍ନ, ଯେଉଁ ରିଟନ୍ ଟେଷ୍ଟ ଆପଣଙ୍କର ଅଛି, ତ ଆପଣ ଦେଖନ୍ତୁ, ଇଂଲିଶ 100 ମାର୍କ, ଏରିଥମେଟିକ୍ 100 ମାର୍କ, ଜିକେ ଆପଣଙ୍କର 100 ମାର୍କ ରହୁଛି, ବୁଝିପାରିଲେ ତ? ତାପରେ ସ୍କିଲ୍ ଟେଷ୍ଟ ବି ଅଛି। ତ ତାପରେ ଫର୍ ଜୁନିୟର ଟାଇପିଷ୍ଟର ବି ସେମ୍। ତାପରେ ରହିଲା ଷ୍ଟେନୋଗ୍ରାଫର, ଯେଉଁଟା ଗ୍ରେଡ଼୍ 3 ରିଟନ୍ ଟେଷ୍ଟର, ଆପଣ ଚାହିଁଲେ ଏଠି ରିଡ୍ କରିପାରିବେ। ତା ସହିତ ସର୍ବପ୍ରଥମେ ଆପଣ ଯଦି ଲାଷ୍ଟକୁ ଯିବେ, ଆପଣଙ୍କୁ ଗୋଟେ ମାନେ କେଉଁଠୁ କ'ଣ ପଢ଼ି ମାନେ ପଢ଼ିବେ, କମ୍ପ୍ୟୁଟରରୁ କ'ଣ ଆସିବ, ସାଇନ୍ସରୁ କ'ଣ ଆସିବ, ଜିକେରୁ କ'ଣ ଆସିବ, ସବୁ ଆପଣ ଦେଇଦେବେ। ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର ଶୋ ହେଉଛି 24/8/2022 5 PM ସିଏ ଦେଇଛି। ତ ଆପଣ ଯଦି ଇଭେନ୍ ପୁରା ସର୍ବେ ଲାଷ୍ଟକୁ ଯିବେ ଆପଣ, ତ ଫର୍ମାଟ୍ ଅଫ୍ ଗୋଟେ ଆପ୍ଲିକେସନ୍ ଆସିବ। ସେଇ ଯେଉଁ ଆପ୍ଲିକେସନ୍କୁ ଆପଣ କେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ଆପଣ ଏଇ ଫର୍ମକୁ ଫିଲ୍ଅପ୍ କରିବେ, ସେଲ୍ଫ ଆଟେଷ୍ଟେଡ଼୍ କରିବେ, ଫାଦର ନେମ୍ ଲେଖିବେ, ବୁଝିପାରିଲେ? ଏଠି ଆପଣଙ୍କର ଫଟୋ, ଫାଦର ନେମ୍, କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତା ମ୍ୟାରିଡ଼୍ କରୁଛନ୍ତି ନା ପରମାନେଣ୍ଟ ଆଡ୍ରେସ୍ ସବୁ ଦେବେ। ଦେଲା ପରେ HSCରେ ଆପଣଙ୍କର ଯାହା କ୍ୱାଲିଫିକେସନ୍ ମାର୍କ ଥିବ, ଡିକ୍ଲାରେସନ୍କୁ ପଢ଼ିବେ, signature of the candidate right ସାଇଡ଼୍ରୁ ସେଠି ଆପଣ କରିବେ। ତାପରେ ଯାଇକି ସବମିଟ୍ ଫର୍ମକୁ ସ୍ପିଡ଼ ପୋଷ୍ଟ କରିବେ, ବୁଝିପାରିଲେ? ଇମ୍ପୋର୍ଟାଣ୍ଟ ଲିଙ୍କ ଆପଣଙ୍କୁ ଗୋଟେ ଏଇ PDF ଲିଙ୍କରୁ ଆପଣଙ୍କର ଗୋଟେ ଥିବ ୱେବସାଇଟ୍, ଦେଖନ୍ତୁ, ଯେଉଁଟାକି districtcourt.gov.in। ତ ସବୁ ଡିଷ୍ଟ୍ରିକ୍ଟର ସେମିତି ଗୋଟେ ୱେବସାଇଟ୍ ଅଛି। ଆପଣ ସେଠି ଯାଇ ଆଡ୍ରେସ୍କୁ ଆଣିକି ଫର୍ମ ଫିଲ୍ଅପ୍ ଯାହାକି ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଏମିତି ଅପଡ଼େଟ୍ ପାଇବା ପାଇଁ ଆପଣ ସର୍ବପ୍ରଥମ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।